ନମସ୍କାର, ମୁଁ ମିତା। ଆମ ଲକ୍ଷ୍ମୀ ଆଣ୍ଡ ଶାଳା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ହେଉଛି ଜାଗର, ଆଗକୁ ଖରା ଦିନ ବି ଆସିଯାଉଛି। ତ ପୂଜା ଉପାସ ଦିନ ହେଉ ବା ଖରା ଦିନ, ଥଣ୍ଡା ଥଣ୍ଡା ପଣା ପିଇବାକୁ କାହାକୁ ବା ପସନ୍ଦ ନୁହଁ? ତ ଆଜି ଆମେ ବନେଇବା ଜାଗର ସ୍ପେଶାଲ ପଣା ବନେଇକି ଦେଖେଇବି, ଯେଉଁଟା ନଡ଼ିଆକୁ ନେଇକି ଆଜି ଆମେ ବନେଇବା। ନଡ଼ିଆ କଦଳୀରେ ଆଜି ପଣା ବନେଇକି ଦେଖେଇବି, ଯେଉଁଟା ପିଇବାକୁ ବହୁତ ବଢ଼ିଆ ଲାଗିବ। ଗୋଟେ ଗ୍ଲାସ୍ ପିଇଦେଲେ ପେଟ ଥଣ୍ଡା ସହିତ ଆତ୍ମା ବି ଶାନ୍ତି ହେଇଯିବ। ଏତେ ଟେଷ୍ଟ ଲାଗିବ ଏଇ ପଣା ପିଇବା ପାଇଁକା, ଆଉ ବନେଇବା ବହୁତ ସହଜ। ଏଠି ଆପଣ ପଣାର ଗ୍ଲାସ୍କୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ସେତିକି ଟେଷ୍ଟ ଥିଲା ଏ ପଣା ପିଇବା ପାଇଁକା। ତ ଆଶା କରୁଛି ଆଜିର ଏଇ ନଡ଼ିଆ ପଣା ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ନଡ଼ିଆ ପଣା କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ଏଠି ନେଇଯିବା। ତ ପ୍ରଥମ ଗ୍ରାଇଣ୍ଡର ଜାର୍ ଏଠି 2ଟା କଦଳୀ ଦେଇଦେବା। ତ ଏଇ ଗ୍ରାଇଣ୍ଡର ଜାର୍ ମୁଁ ମିଶିରି ଗ୍ରାଇଣ୍ଡର କରିଥିଲି। ତ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଏବେ 2ଟା କଦଳୀକି ଏଇଭଳି କାଟିକି ଦେଉଛି। ତ 2ଟା ବଡ଼ ସାଇଜ୍ କଦଳୀକି ଏଇଭଳି କାଟିକି ଦେଇ ସାରିଲା ପରେ ତାପରେ ଏଠି ମୁଁ ଦେଇଦେଉଛି ନଡ଼ିଆ କୋରା। ତ ଗୋଟିଏ ବଡ଼ ସାଇଜ୍ ନଡ଼ିଆକୁ ଭାଙ୍ଗିକି ନେଇଥିଲି, ତା କୋରା ଏଠି ଅଧା ଏଠି ଦେଉଛି, ସବୁ ଯାକ ଦେବେନି। 4 ବଡ଼ ଚାମଚ ଏଠି ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଦେଇସାରିଲା ପରେ କ୍ଷୀରରେ ଆଗରୁ ମାଖାନାକୁ ବତୁରେଇକି ରଖିଥିଲି। ତ ମାଖାନାକୁ ଟିକେ ଭାଜିକି ତାକୁ ଏମିତି ଗରମ କ୍ଷୀରରେ ବତୁରେଇକି ରଖିଥିଲି। ତ ଏବେ ତାକୁ ଦେଇଦେବା। ଏଇ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡର କରି ଆଣିବା। ତ ଚିକଣ କରିକି ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଛି। ତ ଏଇଠି ଆପଣ ଏଇଟା ରେଡ଼ି ହେଇସାରିଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ନଡ଼ିଆ, କଦଳୀ, ମାଖାନା ଏଇ ପେଷ୍ଟ ଏମିତି ଦେବା ଦ୍ୱାରା ଆମ ପଣାରେ ଗୋଟେ କାଠୁଆପଣ ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ ପଣା ପିଇବା ପାଇଁକା। ତ ମଖାନା ଦେଇଛୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ସବୁ ଯାକ କାଢ଼ି ସାରିଲା ପରେ ଗ୍ରାଇଣ୍ଡର ଯେଉଁଟା ଲାଗିଛି, ଏବେ ଆମେ ଏଇ ନଡ଼ିଆ ପାଣି ଦେଇଦେବା। ତ ମୁଁ ନଡ଼ିଆ ଭାଙ୍ଗିଲା ପରେ ନଡ଼ିଆ ପାଣିଟା ଯେଉଁ ଥିଲା, ସେଇ ନଡ଼ିଆ ପାଣିଟା ଗ୍ରାଇଣ୍ଡର ଧୋଇକି ଏବେ ଆମେ ଏଇ ନଡ଼ିଆ ପାଣିଟା ଏଥିରେ ଦେଇଦେବା। ତ ଏଇଠି କ୍ଷୀର କିମ୍ବା ନର୍ମାଲ ପାଣି ଆପଣ ନେଇପାରନ୍ତି। ତ ଏଇଠି ଦେଇ ସାରିଲା ପରେ ଏଠି 2ଟା କଦଳୀକି ମୁଁ ଗ୍ରାଇଣ୍ଡର କରିଥିଲି, ଆଉ 2ଟା କଦଳୀକି ଏଇଭଳି କାଟିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ତାପରେ ଆମେ ଯେଉଁ ନେଇଥିଲୁ ନଡ଼ିଆ କୋରା ଯେଉଁ ଅଧା ଥିଲା, ତାକୁ ବି ଏଠି ଦେଇଦେବା। ତ ଗୋଟିଏ ନଡ଼ିଆର ପୁରା କୋରା ଏଠି ଅଧା ବାଟିଥିଲି, ତ ଆଉ ଅଧା ଏଠି କୋରା ଥିଲା, ତାକୁ ଦେଇଦେଇଛି। ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ ଏଠି କାଟିକି ନେଇଥିଲି, ଆଲମଣ୍ଡ, ପିସ୍ତା, କିସମିସ୍, ବାଦାମୀ, ଏସବୁ ଡ୍ରାଇ ଫ୍ରୁଟ୍ ଏଠି ମୁଁ ଦେଇଦେଇଛି, କାଟିକି ରଖିଥିଲି। ଗୋଲମରିଚ ଗୁଣ୍ଡ, ତାପରେ ଅଦା ପାଉଡ଼ର ଏଠି ମୁଁ ଦେଇଛି। ଆପଣ ଫ୍ରେଶ୍ ଅଦା, ଯେଉଁ କଞ୍ଚା ଅଦାକୁ ଆପଣ ଘୋରିକି ଦେଇପାରନ୍ତି, ତ ମୁଁ ଅଦା ପାଉଡ଼ର ଦେଇଛି। ମିଶିକି ଗ୍ରାଇଣ୍ଡର କରି ରଖିଥିଲି ମିଶିରିଟାକୁ, ତାକୁ ଏଠି ଦେଇଛି। ଚିନି ଦେଇପାରନ୍ତି ବା ଗୁଡ଼ ଦେଇପାରନ୍ତି ଏଠି। ତ ଏଇ ସବୁ ଜିନିଷ ଦେଇ ସାରିଲା ପରେ ଛେନା ରଖିଥିଲି, ତ ଘର ତିଆରି ଛେନା, ଘର ତିଆରି ରାବିଡ଼ି ଏଠି ଦେଇଦେଉଛି। ତ ଏଠି ସବୁ ଜିନିଷକୁ ଆପଣ କମ୍ ବେଶୀ କରିପାରନ୍ତି, ଛେନା, ରାବିଡ଼ି, ନଡ଼ିଆ। କିନ୍ତୁ ଆମେ ନଡ଼ିଆ ପଣା କହୁଛୁ, ତ ନଡ଼ିଆଟାକୁ ଅଧିକା ଦେବେ। ତ ସବୁ ଜିନିଷକୁ ହାତରେ ଏମିତି ଭଲ ଭାବରେ ମିଶାଇ ନେବେ, ଯେମିତି ସବୁ ଜିନିଷ ମିଶିଯିବ। ତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଯେଉଁ ବାକି ନଡ଼ିଆ ପାଣିଟା ଥିଲା, ତାକୁ ଏଠି ଅଧା ଦେଇଦେଉଛି। ଦେଇ ସାରିଲା ପରେ ଏବେ ପାଖକୁ ପୁଣି ତାକୁ ମିଶାଇ ନେବା। ତାପରେ ଲାଷ୍ଟକୁ ଏଠି ଗୁଜୁରାତି ଗୁଣ୍ଡ ଏଠି ଦେଇଦେଉଛି। ତ ଗୁଜୁରାତି ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ତ ଏଠି ମୁଁ ଅଦାର ପାଉଡ଼ର ନେଇଥିଲି, ତ ଆପଣ କଞ୍ଚା ଅଦାକୁ ଏଠି ଛେଚିକି ଦେଇପାରନ୍ତି। ଗୁଜୁରାତି ଗୁଣ୍ଡ ଦେଇ ସାରିଲା ପରେ ବାକି ଯେଉଁ ନଡ଼ିଆ ପାଣିଟା ଥିଲା ଏଠି ଦେଇଦେଉଛି। ଏଠି ମୁଁ ପାଣି ବ୍ୟବହାର କରିନଥିଲି, କ୍ଷୀର ବି ବ୍ୟବହାର କରିନଥିଲି, ଖାଲି ନଡ଼ିଆ ପାଣିରେ ଏଇଟାକୁ ମୁଁ ବନେଇଛି ଏ ପଣାଟାକୁ। ତ ଆପଣ ପାଣି, କ୍ଷୀର ବି ନେଇପାରନ୍ତି। ଏଠି ଆପଣ ମିଶିରି ଗୁଣ୍ଡ ଜାଗାରେ ମିଶିରି ପାଣି ବି ନେଇପାରନ୍ତି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଲାଷ୍ଟକୁ ଏଠି ମୁଁ ଦହି ଦେଇଦେଉଛି। ଏଇଟା ଘର ତିଆରି ଦହି ଏଠି ମୁଁ ନେଇଛି। ଦହିଟାକୁ ମୁଁ ଭଲ ଭାବରେ ଫେଣ୍ଟିକି ଆକୁ ଫ୍ରିଜରେ ରଖିଦେଇଥିଲି। ମନେ ରଖିବେ, ଏଇ ନଡ଼ିଆ ପଣାରେ ଆପଣ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି, ନହେଲେ ପଣାର ଟେଷ୍ଟ ଖରାପ ହେଇଯିବ। ତ ଏଠି ମୁଁ ଆଗରୁ ଦହିଟାକୁ ଭଲ ଭାବରେ ଫେଣ୍ଟିକି ଫ୍ରିଜରେ ରଖିଦେଇଥିଲି। ତ ଏଠି ମୁଁ ଲାଷ୍ଟକୁ ଦହି ଦେଇଛି। ଆପଣ ଯେତେବେଳେ କଦଳୀ ହେରିକା ଆମେ ଦେଲୁ, ସେଇ ଟାଇମ୍ରେ ଦହି ଦେଇପାରନ୍ତି। ଲାଷ୍ଟକୁ ଏଠି ଦହି ଦେଇ ସାରିଲା ପରେ ଭଲ ଭାବରେ ଆକୁ ମିଶାଇ ନେବା। ଏଇ ନଡ଼ିଆ ପଣାରେ ଗୋଲମରିଚ, ଅଦା, ଏଇ ଗୁଜୁରାତି ଗୁଣ୍ଡ ଜମାରୁ ସ୍କିପ୍ କରିବେନି। ତ ଏଠି ଦେଖନ୍ତୁ, ପଣା ଏଠି ରେଡ଼ି ହେଇଛି। ଆକୁ ଆମେ ଫ୍ରିଜରେ 2 ଘଣ୍ଟା ରଖିଦେବା। ଆପଣଙ୍କୁ ଏମିତି ପିଇପାରନ୍ତି କିମ୍ବା ଥଣ୍ଡା ଥଣ୍ଡା ସର୍ଭ କରିପାରନ୍ତି। ତ 2 ଘଣ୍ଟା ଯାଏଁ ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି, ଏବେ କାଢ଼ି ଆଣିଛି। ଏଠି 2ଟା ଗ୍ଲାସ୍ ଏଠି ନେଇଯାଇଛି। ସବୁଯାକ ପଣାକୁ ଏବେ ଗ୍ଲାସ୍କୁ ଦେଇଦେବା। ଗ୍ଲାସ୍କୁ ଫୁଲ୍ କରିକି ଦେବାନି, ଅଧା ଏମିତି ମାନେ ଖାଲି କରିକି ରଖିବା, ତାପରେ ସଜେଇବା ପାଇଁକା। ଏମିତି ପଣା ଏତେ ଟେଷ୍ଟ ଲାଗିବ, କିନ୍ତୁ ଟିକେ ସଜେଇକି ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ। ତ ସବୁ ପଣାକୁ ଗ୍ଲାସ୍ ଓଜାଡ଼ି ସାରିଲା ପରେ ଏଠି କୋରା ନଡ଼ିଆ, ତା ଉପରେ ଛେନା, ରାବିଡ଼ି ଦେଇ ସାରିଲା ପରେ ତାପରେ ଏଠିକି ଦେଇଦେବା କଟା କଦଳୀ ରଖିଥିଲି। ତାପରେ କିଛି ଡ୍ରାଏ ଫ୍ରୁଟ୍ ସବୁ କାଟିକି ରଖିଥିଲି ଦେଇଦେଉଛି, ଖିସମିସ୍, ଆଲମଣ୍ଡ, ବାଦାମ, ପିସ୍ତା ବାଦାମ ହେରିକା ଏସବୁ ଜିନିଷ ଦେଇଦେବା, ସଜେଇ ନେବା। ତାପରେ ଏଠି ଚେରି ଦେଇକି ଆଉ ଟିକେ ସଜେଇ ନେବା। ତ ଚେରି ଦେଇ ସାରିଲା ପରେ ଆଉ ଟିକେ ଏଠି କୋରା ନଡ଼ିଆ ଦେଇଦେଇଛି। ଗ୍ଲାସ୍କୁ ଯେମିତି ପସନ୍ଦ ଆପଣ ସେମିତି ସଜେଇ ପାରନ୍ତି, କିମ୍ବା ନ ସଜେଇକି ବି ଏ ପଣାଟାକୁ ଏମିତି ପିଇ ପାରନ୍ତି। ଏମିତି ବହୁତ ବଢ଼ିଆ ଲାଗିବ ତ ଏଇ ପଣା ଏମିତି ପିଇବା ପାଇଁକା। ଆଉ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଜାଗର ସ୍ପେଶାଲ ଆମ ଏଇ ନଡ଼ିଆ ପଣା। ଥଣ୍ଡା ଥଣ୍ଡା ନଡ଼ିଆ ପଣା ଏଠି ରେଡ଼ି ହେଇସାରିଛି। ଗୋଟେ ଗ୍ଲାସ୍ ପିଇଦେଲେ ପେଟ ଥଣ୍ଡା ସହିତ ମନ ଆତ୍ମା ବି ଶାନ୍ତି ହେଇଯିବ। ଆଉ ଏଇଠି ଦେଖନ୍ତୁ, ପୁରା ପାଖକୁ ନେଇକି ଦେଖାଉଛି, ଗ୍ଲାସ୍କୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ସେତିକି ଟେଷ୍ଟ ଲାଗେ ପଣା ପିଇବା ପାଇଁକା। ତ ପୂଜା ଉପାସ ଦିନରେ ବନାନ୍ତୁ ବା ଆଗକୁ ଆସୁଥିବା ଖରା ଦିନରେ ନିଶ୍ଚିତ ଥରେ ବନାନ୍ତୁ ଏଇ ଥଣ୍ଡା ଥଣ୍ଡା ଏଇ ନଡ଼ିଆ ପଣାଟାକୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁକା ରହୁଛି। ଜୟ ଜଗନ୍ନାଥ।